ହମଲାର ଖୋଲିଲା ସଙ୍ଗୀନ ଗୁମର। ଆକ୍ରମଣରେ ପାକିସ୍ତାନୀ ଆତଙ୍କବାଦୀ। ଭାରତକୁ ଦୋହଲାଇବାକୁ ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ଆକ୍ରମଣ ପଣ୍ଡ କଲେ ଭାରତୀୟ ସେନା। ଜମ୍ମୁ କାଶ୍ମୀରର କାଠୁଆରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ସୈନିକ ଶହୀଦ ହୋଇଥିଲେ। କାଠୁଆରେ ହୋଇଥିବା ଆକ୍ରମଣରେ ଷଡ଼ଯନ୍ତ୍ରର ଡାଇରେକ୍ଟ ଲିଙ୍କ ପାକିସ୍ତାନ ସହିତ ରହିଛି। ଏବେ ଏହା ସାମ୍ନାକୁ ଆସିଛି ଯେ ପାକିସ୍ତାନ ଦ୍ୱାରା ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା ଏକ ବଡ଼ ଷଡ଼ଯନ୍ତ୍ରରେ କାଠୁଆ ଟାର୍ଗେଟରେ ଥିଲା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବା ପରେ ପାକିସ୍ତାନ ବର୍ତ୍ତମାନ ଭାରତକୁ ଆତଙ୍କିତ କରିବା ପାଇଁ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର କରିଛି। ପାକିସ୍ତାନର ସୂତ୍ର ଅନୁଯାୟୀ, ପଡ଼ୋଶୀ ଦେଶର ଆତଙ୍କବାଦୀ ସଂଗଠନ 14-15 ଅଗଷ୍ଟ ପୂର୍ବରୁ ଭାରତରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ତିନୋଟି ବଡ଼ ସ୍ଥାନରେ ଆକ୍ରମଣ ଯୋଜନା କରାଯାଇଛି। ଏଥର ଜମ୍ମୁ ଆତଙ୍କବାଦୀଙ୍କ ଟାର୍ଗେଟରେ। ସେଇ ଜାମ୍ମୁ ଯେଉଁଠାରେ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଏଠାରେ ଏକ ନୂତନ ମଞ୍ଜି ବୁଣିବାକୁ ଚାହୁଁଛନ୍ତି ଏବଂ ତେଣୁ ପ୍ରଥମେ ରେସିରେ, ପରେ ଡୁଡୁ ଓ ରାଜୌରୀ ଏବଂ ବର୍ତ୍ତମାନ କାଠୁଆରେ ଆକ୍ରମଣ କରାଯାଇଛି। ଯଦି ସୂତ୍ରକୁ ଗ୍ରହଣ କରାଯାଏ, ତେବେ ପାକିସ୍ତାନରେ ଥିବା ଆତଙ୍କବାଦୀ ନେତାମାନେ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଶ୍ରୀନଗରରୁ ଜମ୍ମୁକୁ ସ୍ଥାନାନ୍ତର କରୁଛନ୍ତି। ଏହାର କାରଣ କାଶ୍ମୀରର ଭ୍ୟାଲିରେ ଅପରେସନ ଅଲ୍ ଆଉଟ୍, ଯାହାର ପ୍ରଭାବରେ ପାକିସ୍ତାନ ଆଉ ଆତଙ୍କୀ ଛାନିଆ ହୋଇଯାଇଛନ୍ତି। ପାକିସ୍ତାନରେ ଥିବା ଗୋଇନ୍ଦା ସୂତ୍ର ଅନୁଯାୟୀ, ଭାରତର ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ରର ଏକ ଅଂଶ ଭାବରେ ପାକିସ୍ତାନ ଅକ୍ତିଆର କରିଥିବା ରାୱାଲକୋଟ ଜେଲରୁ ଭାଙ୍ଗି ଦିଆଯାଇଛି। 20 ଜଣ ଆତଙ୍କବାଦୀ ଏଠାରୁ ଫେରାର ଅଛନ୍ତି, ଯେଉଁଥିରୁ 4-6 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଛନ୍ତି। କୁହାଯାଉଛି ଯେ ଗାଜି ଶାହଜାଦ ଅହମ୍ମଦ ମଧ୍ୟ ରାଉଲକୋଟ ଜେଲରୁ ଫେରାର ଅଛନ୍ତି। ଗାଜିକୁ ଧରି ଭାରତୀୟ ଜେଲରେ ରଖାଯାଇଛି। ପାକିସ୍ତାନର ସୂତ୍ର ଅନୁଯାୟୀ, ଏ ଆତଙ୍କବାଦୀମାନେ ମଧ୍ୟ ଭାରତରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏ ସମସ୍ତ ଆତଙ୍କବାଦୀ ପୁଞ୍ଚ ଜଙ୍ଗଲରେ ଅନୁପ୍ରବେଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।